ମାହାପୁରୁଙ୍କର ମନ୍ଦିରର କାମ୍ ହେଇଛେ। ମନ୍ଦିର ବଡ଼ା ସୁନ୍ଦର ଦିଶୁଛେ। ସିଆଡ଼େ ଜି ତୁନଶାଗ ବେପାରୀ ମାନକର୍ ସୁବିଧା ଲାଗି ଝାରସୁଗୁଡ଼ାର କୁଦୋପାଲି ବଜାର୍ ଠାନେ ପିଣ୍ଡି ବନା ହେଇଛେ। ଗାଁ ମୁଡସାନେ କମ୍ପାନୀନେ ଚାକିରି ପାଇଥିବାର୍ ଯୁଆନ୍ ପିଲାମାନେ ନିଜର୍ ନିଜର୍ ଖୁସିକେ ଜାହିର୍ କରୁଛନ୍। କୁଦୋପାଲି ବସଷ୍ଟାଣ୍ଡନେ ଯାତ୍ରୀମାନେ ବସାଉଠା କରବାର୍ ଲାଗି ସୁବିଧା ହେଇଛେ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ବ୍ଲକ କୁଦୋପାଲି ପଂଚାୟତନେ ଏତ୍କି ସବୁ କାମ୍ ହେଇଛେ। ବିକାଶ କାମ ବି ହେଇଛେ, ଲୋକଙ୍କୁ ନିଯୁକ୍ତିର ସୁଯୋଗ ବି ମିଲିଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱନେ ବିଧାୟିକାଙ୍କର ଚେଷ୍ଟା ଲାଗି କୁଦୋପାଲି ପଞ୍ଚାୟତର ପାଖାପାଖି ୨୫ ନୁ ୩୦ ଜଣ ଯୁଆନ୍ ଶିକ୍ଷିତ ପିଲା ନିଜର ନିଜର ଦକ୍ଷତା ଆର୍ ଯୋଗ୍ୟତା ହିସାବେ କାମ ପାଇଛନ୍। ତାଙ୍କର ଅସୁବିଧା ସମୟାନେ ବିଧାୟିକା ତାଙ୍କର ସାଙ୍ଗେ ଥିବାର୍ ଲାଗି ଆର୍ ଚାକିରି ପାଇଥିବାର୍ ଲାଗି ସେମାନେ ଇହାଦେ ବିଧାୟିକା ଅଳକା ମହାନ୍ତିଙ୍କୁ ପ୍ରଶଂସା କରୁଛନ୍।
କାମ୍ ତ ମିଲିଛେ ବହୁତ ଲୋକକୁ। ଗାଁରେ ବି ବହୁତ ସମସ୍ୟା ଥିଲା। ଆମର MLA madam ଆସିଲେ ଦିନୁ ବହୁତ ଡେଭଲପ୍ ହେଇଛେ କାମ ମାନ। ମୁଇଁ ଡିପ୍ଲୋମା କରିଥିଲି ଇଲେକ୍ଟ୍ରିକାଲରେ, ଫିର୍ ବି ଆମକୁ କେବେ ଇଏ ନି ମିଲି। ସେମାନେ ଖାଲି ଡାକୁଥିଲେ ଆଉ ଇଣ୍ଟରଭ୍ୟୁ କରି କରି ଛାଡ଼ି ଦଉଥିଲେ। ଡାକମୁ ଡାକମୁ କହି କରି କେବେ ଡାକୁ ନାଇଁ ଥାଇ। ଏବେ ଆସିଛେ ଆମର ଇଏ ସମଲେଶ୍ୱରୀ ମାଇନ୍ସ KGSL company. ସେଟା ଆମେ ଆମର MLA ମ୍ୟାଡ଼ାମ୍କେ କହିଲୁ, ଜିଲ୍ଲା ପ୍ରଶାସନକେ କହିଲୁ, କଲେକ୍ଟରକେ, ତ ତାକର ଥ୍ରୁ ହେଇଛେ ଏବେ କାମ। ଆମର ପଞ୍ଚାୟତର ତ କମ୍ ସେ କମ୍ 30-35 ଜଣ ଏବେ ପାଇଛନ୍। ଆଗ ତ ବହୁତ ଅସୁବିଧା ଥିଲା, ସର୍ଭିସ୍ ନାଇଁ ଥାଇ, ଏବେ ଠିକ୍ ଅଛି।
ଯେତେବେଲେ ଏଖେନ୍ ମ୍ୟାଡ଼ମ୍ ଥିବା ଟାଇମ୍ ଥି ଆମର୍ ଏରିଆକେ ଯେନ୍ କମ୍ପାନୀ ଆସିଛେ KGSLଟା, ତାକର୍ ମାନେ ତାହାକୁ କହେଲୁ ଆମେ ଯାଇକଲା କି ଆମର୍ ଏରିଆରେ ଗୋଟେ କମ୍ପାନୀଟେ ଆସିଛେ ଆଉ ଆମକୁ କାମଟେ ଦରକାର, କାହିଁକି ଆମେ ବହୁତ ବରଷ ହେଇଗଲାନ ବେକାର ହେଇଗଲା ଥିଲୁ। ଯେତେବେଲେ ତାହାକୁ କହିଲୁ ମ୍ୟାଡ଼ମ୍କେ, ବେଲେ ମ୍ୟାଡ଼ମ୍ ପ୍ରଶାସନକେ କହି କଲା, ମାନେ କହିଲେ ବେଲେ କମ୍ପାନୀ ଥ୍ରୋରୁ ଆମେ କାମ ପାଇଲୁ। ଯେନ୍ତା ଆମର୍ ଏ ମୁଖ୍ୟମନ୍ତ୍ରୀ ଯେନ୍ତା କମ୍ କଥା ଲାଗସନ୍ ଆଉ କାମଟା ବେଶୀ କରସନ୍, ସେମିତି ଆମର୍ ବିଧାୟକ ଅଳକା ମହାନ୍ତି ସେ ବି କଥା କମ୍ ଆଉ କାମଟା ବେଶୀ କରସନ୍। ଆଉ ତାକର୍ ଦୟାରୁ ଆମେ ଏଖେନ୍ ଯେନ୍ଟା ବେକାର ଥିଲୁ ବହୁତ ବରଷ ଧରିକଲା, ଏଖେନ୍ ତାକର୍ ଦୟାରୁ ଆମେ କାମ ପାଇଛୁଁ।
ତ ଯେନ୍ତାକି ଆମର୍ ଭାଇମାନେ କହିଲେ କି ପୂର୍ବରୁ ଯେନ୍ତା କିଛି କମ୍ପାନୀ ଆଇଥିଲା ଆମର୍ ଇନେ 15 ବର୍ଷରେ, ବଟ୍ ଆମ ଏରିଆ ପିଲାମାନେ କିଛି ସହଯୋଗ ପାଇନଥିଲେ। ତ ମ୍ୟାଡ଼ାମଙ୍କ ଆସିଲା ପରେ ବହୁତ ପିଲା ତା ସହଯୋଗ ପାଇଛନ୍ତି, ଜବ୍ ପାଇଛନ୍ତି। ତ ସେ ଗୋଟେ ସ୍ତ୍ରୀ ଲୋକ ହେଇକି ଏତେ ସବୁ ଜିନିଷ କରିବା ପାଇଁ କଷ୍ଟ, ବାକି ସେ ସବୁ ଆମ କଥା ବୁଝୁଛନ୍ତି। ଆଉ ଏବେ ତ ଇଲେକ୍ସନ୍ ଆସୁଛି, ସେଥିପାଇଁ ସବେ ଗୁମରାହ କରିବା ପାଇଁ ଏସବୁ କରୁଛନ୍ତି।
ଆଘର ବିଧାୟକ ସ୍ୱର୍ଗତ କିଶୋର ମହାନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀନେ ବହୁତ କାମ ଆଗରୁ କରିଛନ୍। କିଶୋର ମହାନ୍ତିଙ୍କର ଉତାରୁ ତାଙ୍କର ପତ୍ନୀ ଅଳକା ମହାନ୍ତିଙ୍କର ଉପରେ ଭରସା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକମାନଙ୍କର ସମର୍ଥନରେ ବିଧାୟିକା ହିସାବେ ନିର୍ବାଚିତ ହେଇଥିଲେ ଅଳକା। ସେ ବିଧାୟିକା ହେଲା ଉତାରୁ ସେ ବି ଲୋକଙ୍କର ଲାଗି କାମ କରି ଆସୁଛନ୍। ବିଧାୟିକାଙ୍କର ଚେଷ୍ଟା ଲାଗି ଜଙ୍ଘାଲିଙ୍ଗା ମନ୍ଦିରନେ ବାଡ଼ା, କିଷାନପଡ଼ା କମ୍ୟୁନିଟି ହଲ୍, ଶିବ ମନ୍ଦିର ପାଖେ କମ୍ୟୁନିଟି ହଲ୍, ଏସବୁ କାମ ହେଇଛି।
ଆମର୍ ମ୍ୟାଡ଼ାମ୍ ବିଧାୟିକା ମ୍ୟାଡ଼ାମ୍ ଅଳକା ମ୍ୟାଡ଼ାମ୍ ଯେତେବେଲେ ଆସିଲେ ତାର ଉତାରୁ ଅନେକ ଗୁଡ଼ିଏ କାମ ହେଇଛେ। ତାର ପୂର୍ବରୁ ଆମର କିଶୋର ମହାନ୍ତି ଆଜ୍ଞା ବି ବହୁତ ଡେଭଲପମେଣ୍ଟ କାମ ମାନ କରିଛନ୍, ଯେନ୍ଟା କି ବର୍ଷେ 2 ବର୍ଷ ଭିତରେ ଏକଦମ ସିନ୍ ଗୁଡ଼ାକ ଚେଞ୍ଜ ହେଇଯାଇଛେ। ଆପଣ ସାମ୍ନାଥି ଦେଖୁନ୍, ଆମର ବୁଧବାର ବଜାର ଏକଦମ ନବୀନକରଣ ହେଇଯାଇଛେ, ନୂତନ ହେଇଛେ। ଆମର ଯେନ୍ କମ୍ପାନୀ ନେ ପିଲାମାନେ ଚାକିରି ପାଉଛନ୍, ତାଙ୍କର ଦକ୍ଷତା ହିସାବରେ ପାଉଛନ୍। ଏଇଟା ନାଇଁ କି ପଇସା ମୁଇଁ ଦେଇଦେଲି ଆଉ ମୋର ଚାକିରି ପାଇବି ବେଲେ ଇ ଜିନିଷ ଯେନ୍ ନାଇଁ ହେଇପାରବାର, ଦକ୍ଷତା ହିସାବରେ ଯେନ୍ ପାଉଛନ୍ ସେମାନେ ଆଉ ଢୁକେ ନେଇ ପାରବାର, ପଇସା ପତ୍ର ଖାଇକରି ତାଙ୍କର ଫାଇନାନ୍ସିଆଲ ଯେନ୍ ଗେନ୍ ହେତା ନାଇଁ ହେଇପାରବାର ବେଲେ କାଣା କର, ଅପପ୍ରଚାର କର। ନାଇଁ ତ ଡେଭଲପମେଣ୍ଟ କାମ ସୁନ୍ଦର ହିସାବରେ ଚାଲିଛେ, ଲୋକ ଚାକିରି ପାଉଛନ୍ ୱିଦାଉଟ୍ ଗିଭିଂ ସିଙ୍ଗଲ ପାଏ।
MLA madam बहुत अच्छा ही काम किए हैं। यहाँ का बहुत सारे कामों में आगे उनका देखा गया है, काम अच्छा किए हैं और आगे भी अच्छा काम करेंगे वो। हमारे कुदोपाली ग्राम पंचायत में कम से कम 20-25 लड़कों का भी ज्वाइन हुआ है इस कंपनी में और काफ़ी खुशहाल हैं वो लड़के लोग और उनके परिवार में भी अच्छे वहाँ पे देखा गया है, अच्छा रिस्पांस मिला है। मैडम हम लोग का बहुत सपोर्ट किए और वो बोले कि नहीं, हम लोग जाके ऊपर जाके बात करेंगे, जिला अध्यक्ष से बात करेंगे और बात करके वो बात भी किए और एक महीना में हम लोग को अच्छा रिजल्ट मिला और हम लोग को खुशी मिला और उनके द्वारा हमको काम मिला, हम लोग खुशहाल हैं। लोगों का कहना तो बहुत सारा काम है, लोग भी तो कुछ भी कह सकते हैं, लेकिन हम लोग अब उनके प्रति बहुत ही तत्पर हैं और हम उनका साथ देंगे, उन्हीं के साथ में रहेंगे। लोगों को कहने दीजिए, जो कहना है कहने दें, हम लोग किसी के बहकावे में नहीं जाएंगे।
ସ୍ଥାନୀୟ ବିଧାୟିକା ହିସାବେ ଅଳକା ମହାନ୍ତି ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରବାର୍ ଲାଗି ଚେଷ୍ଟା କରିଛନ୍ । ଲୋକମାନଙ୍କର ବନେ ଦିନର ସମସ୍ୟାମାନଙ୍କୁ ସମାଧାନ କରବାର୍ ଲାଗି ବି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ଧନ୍ୟବାଦ ଦେଇଛନ୍ ଲୋକେ । ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦିଙ୍କର ରିପୋର୍ଟ।